ପର୍ବ ଦୀପାବଳି ଓ କାଳୀପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଲେ ଭେଡେନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୌଦାମିନୀ ହୋତା। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ଗାଁଠୁ ସହର ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଘରଠୁ ଅଫିସ। ଆଜି ଶ୍ୟାମା କାଳୀ ପୂଜା ସହିତ ଦୀପଦାନ ଉତ୍ସବ ମଧ୍ୟ ପାଳନ କରାଯିବ। ହିନ୍ଦୁ ମାନ୍ୟତା ଅନୁସାରେ ଏହି ଦିନ ଶ୍ୟାମାକାଳୀ ପୂଜା ସହିତ ଦୀପାବଳି ପାଳନ କରିବା ଦ୍ୱାରା ଜୀବନର ଅନେକ କଷ୍ଟ ଦୂର ହୋଇଥାଏ। ଏହି ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଲେ ପୂର୍ବତନ ଜିଲ୍ଲା ପରିଷଦ ତଥା ଅତାବିରା ଆର୍ଏମ୍ସି ଉପାଧ୍ୟକ୍ଷା ସୁବାଷ ହୋତା। Bureau report, Sahil TV.